ତ ଠିକ୍ ଅଛି ପିଲାମାନେ, welcome to Abheti live class. ପ୍ରତିଦିନ ପରି ଆଜି ମଧ୍ୟ ଆମର କ୍ଲାସ୍ ହେବ। ବର୍ତ୍ତମାନ ଆମର ୟୁଟ୍ୟୁବର କମନ୍ ରୁଲ୍, ଯେଉଁଟାକି ତୁମେମାନେ ନର୍ମାଲି ଚାଟ୍ କରୁଛ, ତୁମେ ସେଇ ସମୟରେ ଚାଟ୍ କର ଯେତେବେଳେ ତୁମକୁ ପ୍ରଶ୍ନ ପଚରାଯିବ। ଆଉ ଅଯଥା ଚାଟିଂରେ ଟାଇମ୍ ୱେଷ୍ଟ କରନି, କାରଣ ଆମେ ବହୁତ କମ୍ ସମୟ ପାଇଁ ତୁମମାନଙ୍କୁ ଏଠି ୟୁଟ୍ୟୁବ୍ ଚ୍ୟାନେଲରେ ପଢ଼ଉଛୁ, ସେଥିପାଇଁ ଟାଇମ୍ ୱେଷ୍ଟ କରନି। ଆଉ ପାଖରେ ଖାତା ପେନ୍ ଧରିକି ବସ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍କୁ ଲେଖିବା ପାଇଁ, ସୋ that କି ତୁମେ କୌଣସି ତଥ୍ୟ ବା କୌଣସି ଇନଫର୍ମେସନ୍ ମିସ୍ କରିବ ନାହିଁ, ଫଟାଫଟ ତୁମେ ନୋଟ୍ କରିବ। ଓକେ, ନେକ୍ସଟ ଜିନିଷ ହେଉଛି, ତ ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ଆଜି ସବୁ ନୂଆ ଆସିଛ, ମାନେ ଆମେ ପ୍ରତିଦିନ ବିଭିନ୍ନ ପ୍ରକାର ପିଲା ସବୁ ଚ୍ୟାନେଲ ଆସୁଛନ୍ତି ତ ଓଡ଼ିଶାର ବିଭିନ୍ନ ସ୍ଥାନରୁ, ତ ଆଭେତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ସର୍ଚ୍ଚ କରିକି ତୁମମାନେ ସେଇଠି ଡାଇରେକ୍ଟଲି ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ସୋ that କି ତୁମକୁ ତିନିଟା ଅପସନ୍ ମିଳିବ, ଅପସନ୍ 1, ଅପସନ୍ 2, ଅପସନ୍ 3। ପ୍ରଥମଟା ଲେଖା ହେଇଥିବ ଅଲ୍ ବୋଲି, ତାକୁ କ୍ଲିକ୍ କରିଦିଅ, ସୋ that କି ତୁମେ କୌଣସି ଇନଫର୍ମେସନ୍ ମିସ୍ କରିବ ନାହିଁ। କାରଣ ଆମେ ଦେଖୁଛୁ ଯେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ୟୁଟ୍ୟୁବ୍ରେ ବହୁତ ପିଲା ମେସେଜ୍ କରୁଛନ୍ତି କି ସାର୍, ଆମକୁ ନୋଟିଫିକେସନ୍ ଆସୁନି। ତ ନୋଟିଫିକେସନ୍ ନ ଆସିବାର ପ୍ରଥମ କାରଣ ହେଉଛି ଯେ ତୁମେମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବ, ନୋଟିଫିକେସନ୍ କ୍ଲିକ୍ କରିନଥିବ, ତାହେଲେ ଡେଫିନେଟଲି ତୁମକୁ ନୋଟିଫିକେସନ୍ ଯିବନି। ଆଉ ଯଦି ତୁମେମାନେ ଚାହୁଁଛ ଯେ ଆମ ଚ୍ୟାନେଲକୁ କୌଣସି ନୋଟିଫିକେସନ୍ ବା କୌଣସି ଲାଇଭ୍ କ୍ଲାସ୍ର ଭିଡ଼ିଓ ମିସ୍ ନ କରିବା ପାଇଁ, ତ ଇମିଡ଼ିଏଟଲି ସବସ୍କ୍ରାଇବ୍ କର, ନୋଟିଫିକେସନ୍କୁ କ୍ଲିକ୍ କରିଦିଅ, ସୋ that କି ତୁମେ କୌଣସି ଇନଫର୍ମେସନ୍ ଏଠୁ ମିସ୍ କରିବ ନାହିଁ। ଓକେ, ତ ମୁଁ ଆଶା କରୁଛି ତୁମେମାନେ ଯେତିକି ବର୍ତ୍ତମାନ ପିଲାମାନେ ସବୁ ଅଛ ଆମ ଲାଇଭ୍ କ୍ଲାସ୍ରେ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥିବ ଏବଂ ନୋଟିଫିକେସନ୍କୁ କ୍ଲିକ୍ କରିଦିଅ। ଓକେ, ଆମେ ଯାହା ବି ସବୁ ଦ୍ରବଣ ଦେଖୁଛେ ତା ସର୍ବଦା ତରଳ କି? ତାମାନେ ଆନ୍ସର ୟେସ୍ ଆଉ ନୋରେ ଦେବ ଯେ ଯାହା ସବୁ ତମେ ଦ୍ରବଣ ଦେଖୁଛ ତାହା ସର୍ବଦା ତରଳ କି? ୟେସ୍ ଅର୍ ନୋ? ଦ୍ରବଣ ସର୍ବଦା ତରଳ କି, ହଁ କି ନାହିଁ? ତ ବହୁତ ଆନ୍ସର ଆସୁଛି yes and no, yes and no, no ବି ବହୁତ ଆସୁଛି, ୟେସ୍ ବି ବହୁତ ଆସୁଛି। ଓକେ, ତାହେଲେ ଆଜି ଆମେ ପାଠ ପଢିବା ଯେ ଆରି ଉପରେ ଏଇ ଯୋଉ କୋଶ୍ଚିନ୍ ତୁମମାନଙ୍କୁ ପଚାରିଲି, ଆର ଆନ୍ସରଟି ପାଇବା ପାଇଁ ତମମାନେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖ। ଓକେ, ଆର ଆନ୍ସରଟା ମୁଁ ଲାଷ୍ଟକୁ ରିଭିଲ୍ କରିବି ଯେ ଦ୍ରବଣ ସର୍ବଦା ତରଳ କି ନାହିଁ। ଓକେ, ଯେଉଁମାନେ ୟେସ୍ ନୋ ୟେସ୍ ନୋ ଲେଖୁଛ, ତମର ସବୁ ମିକ୍ସ ଆନ୍ସର ଆସୁଛି। ଓକେ, ତାର ଏକ୍ଜାକ୍ଟ ଆନ୍ସର ମୁଁ ଭିଡ଼ିଓ ଏଣ୍ଡରେ କହିବି, ତ ସେଥିପାଇଁ ଭିଡ଼ିଓଟିକୁ ପୁରା ଫୁଲ୍ ଏଣ୍ଡ ଟୁ ଏଣ୍ଡ ଦେଖ ଯଦି ତମେ ରାଇଟ୍ ଆନ୍ସର ଜାଣିବାକୁ ଚାହୁଁଛ। ଠିକ ଅଛି ପିଲାମାନେ, ତ ବର୍ତ୍ତମାନ ଆମେ ଆରମ୍ଭ କରିବା ଯେ ପୂର୍ବ ଶ୍ରେଣୀରେ ଆମେ କ'ଣ କ'ଣ ପଢିଥିଲେ ନା ଦିଟା ଜିନିଷ ପଢିଥିଲେ, ଗୋଟେ ହୋମୋଜିନିୟସ୍ ମିକ୍ସଚର ଆଉ ଗୋଟେ ହେଲା ହେଟ୍ରୋଜିନିୟସ୍ ମିକ୍ସଚର, ସମଜାତୀୟ ମିଶ୍ରଣ ଆଉ ଗୋଟେ ହେଲା ଅସମଜାତୀୟ ମିଶ୍ରଣ। ତାହେଲେ ସମଜାତୀୟ ମିଶ୍ରଣ ସଂଜ୍ଞା କ'ଣ ଆମେ ପଢିଥିଲେ ନା ସଂଜ୍ଞା ପଢିଥିଲେ ଯଦି ଏକ ମିଶ୍ରଣରେ ଉପାଦାନ ଗୁଡ଼ିକ ମିଶ୍ରଣ ସବୁ ଅଂଶରେ ସମାନ ଅନୁପାତ ରହିବ ତାହେଲେ ତାକୁ କହୁଥିଲେ ସମଜାତୀୟ ମିଶ୍ରଣ। ଯେମିତିକି ଆମେ ଦେଖିଲେ ଚିନି ପାଣି, କାରଣ ଚିନିଟାକୁ ପାଣିରେ ମିଶାଇଲା ପରେ ପୁରା ମିଠା ହେଇଗଲା। ତ ତମେ ପାଣିର ଯେକୌଣସି ସ୍ଥାନରୁ ଯଦି ଗୋଟେ ବୁନ୍ଦା ନେଇକି ଚାଖିବ ସବୁ ଜାଗାରେ ସେ ମିଠା ଲାଗିବ। ତ ଆମେ କ'ଣ କରିଥିଲେ ନା କପର ସଲଫେଟ ଦ୍ରବଣ ନେଇଥିଲେ ବା ଜଳରେ ଆମେ କପର ସଲଫେଟ ମିଶାଇଥିଲେ, ସେଇଟା ହେଉଛି ଗୋଟେ ହୋମୋଜିନିୟସ୍ ବା ସମଜାତୀୟ ମିଶ୍ରଣ। ତାହେଲେ ଠିକ ସେଇଭଳି ଭାବରେ ଆମେ ଦେଖିଥିଲେ ଅସମଜାତୀୟ ମିଶ୍ରଣ। କ'ଣ ଦେଖିଥିଲେ ନା ଏକ ମିଶ୍ରଣରେ ଯଦି ଉପାଦାନ ଗୁଡ଼ିକର ମିଶ୍ରଣ ସବୁ ଅଂଶରେ ଭିନ୍ନ ଭିନ୍ନ ଅନୁପାତ ରହିଥାଏ, ଯେମିତିକି ଆମେ କପର ସଲଫେଟ 2 ଚାମଚ ପକେଇଲେ ଆଉ ସିଲଭର କ୍ଲୋରାଇଡ୍ 1 ଚାମଚ ପକେଇଲେ, ସିଲଭର କ୍ଲୋରାଇଡ୍ କ'ଣ ହେଲା ଯାଇକି ତଳେ ଜମା ହେଇଗଲା। କପର ସଲଫେଟ ତ ମିଶିଗଲା କିନ୍ତୁ ସିଲଭର କ୍ଲୋରାଇଡ୍ ତଳେ ଜମା ହେଇଗଲା। ତ ସେଇଥିପାଇଁ ଯେହେତୁ ମିଶିଲାନି ଏଇଟା ହଉଛି ଗୋଟେ ଅସମଜାତୀୟ ମିଶ୍ରଣ। ତ ଏତିକି ଜିନିଷ ଆମେ ପୂର୍ବ କ୍ଲାସରେ ପଢିଥିଲେ। ତାହେଲେ ଏଇ ଯୋଉ ଦ୍ରବଣ ବିଷୟରେ ପଢିଥିଲେ, ତାହେଲେ ଚାଲ ଏଇ ବର୍ତ୍ତମାନ ଏ ଦ୍ରବଣ ଉପରେ ଗୋଟେ ପରୀକ୍ଷା କରିବା। ଓକେ, ତ ଗୋଟେ ବିକରରେ ଏଇଟା ଗୋଟେ 100 ମିଲିଲିଟର କ'ଣ ନେବା ନା ଜଳ ନିଅ। ଜଳ ନେଇକି ଏଥିରେ କ'ଣ ପକେଇବା ନା କିଛି କପର ସଲଫେଟ ପକେଇବା, CuSO4। ତ ପିଲାମାନେ କପର ସଲଫେଟର ସଂକେତ କ'ଣ? କପର ସଲଫେଟର ସଂକେତ କ'ଣ? ତମେମାନେ ସମସ୍ତେ ଜାଣିଛ କପର ସଲଫେଟର ସଂକେତ। ଯେମିତିକି ପିଲାମାନେ ମୁଁ ତୁମକୁ କହିଥିଲି ଯେ ତୁତିଆର ସଂକେତ କ'ଣ? ତୁତିଆ ଦ୍ରବଣ ତାର ସଂକେତ କ'ଣ? ଦେଖିବା କାହାର ମନେ ଅଛି। ତୁତିଆ ଦ୍ରବଣର ସଂକେତ କ'ଣ?
ପୂର୍ବ କ୍ଲାସରେ ପିଲାମାନେ ତୁମମାନଙ୍କୁ କହିଥିଲି। Okay, very good, right answer ସମସ୍ତେ ଦଉଛ, CuSO4, CuSO4, CuSO4। ଯାହା ହଉ, ତମମାନେ ପୂର୍ବ କ୍ଲାସ୍ ଟି ସମସ୍ତେ ଆଟେଣ୍ଡ କରିଛ, ସେଇଥିପାଇଁ ତମକୁ ରାଇଟ୍ ଆନ୍ସର ଦଉଛ। ତାହେଲେ କପର ସଲଫେଟ ଦ୍ରବଣକୁ ତୃତୀୟ ଦ୍ରବଣ କୁହନ୍ତି, କପର ସଲଫେଟ। ତାହେଲେ 100 ମିଲିଲିଟର ଜଳରେ ଆମେ ନେଇକି କଣ ବସେଇଲେ ନା କପର ସଲଫେଟ ମିଶେଇଲେ। ତାହେଲେ ଦେଖ, ଗୋଟେ କପର ସଲଫେଟ ଆମେ ଗୋଟେ ଦ୍ରବଣ ପାଇଲେ। କଣ ପାଉଛେ ନା କପର ସଲଫେଟର ଗୋଟେ ଦ୍ରବଣ ପାଇଲେ। ଓକେ, ତ ଏଇଟା ହଉଛି ପ୍ରଥମ ପରୀକ୍ଷଣ। ତାହେଲେ ତମେ ଏଠି ଲକ୍ଷ୍ୟ କରିବ ତ କପର ସଲଫେଟ ଦ୍ରବଣ ଗୁଡ଼ିକ ଆମେ କିଛି ଜାଣିପାରୁଛେ କି, ବାରି ପାରୁଛେ? ଏଇ ଯୋଉ ବ୍ଲୁ ବ୍ଲୁ କଲର ଦେଖାଯାଉଛି ବା ନୀଳ କଲର ଦେଖାଯାଉଛି, ତାହେଲେ କପର ସଲଫେଟର ପ୍ରତ୍ୟେକ ଦାନା ଜଳ ଭିତରେ ସମ୍ପୂର୍ଣ୍ଣ ଭାବରେ ମିଶି ଯାଇଛି। ତ ଉପାଦାନ ଗୁଡ଼ିକ ଆମେ ଦେଖିପାରୁନେ, ଖାଲି ଆଖିରେ ଜଣା ପଡୁନି। ତେଣୁ ଏ ଦ୍ରବଣଟି ତମେ ଦେଖିବ, ଦ୍ରବଣର ଉପାଦାନ ଗୁଡ଼ିକ ପୃଥକ ହେଉନାହାନ୍ତି। ପୃଥକ ମାନେ ଆମକୁ ଅଲଗା ଅଲଗା ଜଣା ପଡୁନାହାନ୍ତି, ଏଟା ସମ୍ପୂର୍ଣ୍ଣ ରୂପେ ମିଶି ଯାଇଛି। ଚିନିରେ ପାଣି ମିଶିଲା ଭଳିଆ ତମର କପର ସଲଫେଟ ଜଳରେ ମିଶି ଯାଇଛି। ଓକେ, ତାହେଲେ ଆମେ କହିପାରିବା ଏଇଟା ଗୋଟେ ଷ୍ଟେବୁଲ ଦ୍ରବଣ ବା ସ୍ଥାୟୀ ଦ୍ରବଣ। ତାହେଲେ ଏଇ ଦ୍ରବଣଟି ତମର ସ୍ଥିର ଅଛି, ତେଣୁ ଏହାକୁ ଷ୍ଟେବୁଲ ସଲ୍ୟୁସନ ବା ସ୍ଥାୟୀ ଦ୍ରବଣ ବୋଲି କହିବା। ତାହେଲେ ଦେଖ, ଆମେ ଦେଖିଲେ କପରକୁ ନେଇକି ପାଣିରେ ମିଶେଇଲେ, ତାହେଲେ କପର ମିଶିଗଲା। ତ ଆମେ କଣ କଲେ କପରକୁ ଆମେ ଜଳରୁ ବାହାର କରିପାରିବା। ତାହେଲେ ଚାଲ ଆଉ ଗୋଟେ ପରୀକ୍ଷଣ କରି ଦେଖିବା। ଏଇ ଯୋଉ କପର ସଲଫେଟ ଦ୍ରବଣ ଆମେ ତିଆରି କଲେ, ଆକୁ ନେଇକି ମୁଁ କଣ କରିବି ନା ଛାଣିଦେବି। ଛାଣିବି, କେମିତି ଛାଣିବି? ଯଦି ଦେଖିବା କାଳେ ଛାଣିଦେଲେ କପର ସଲଫେଟଟା ଜଳରୁ ବାହାରିଯିବ, ବାହାରିବ କି ନାହିଁ? ତ ଯଦି ଆକୁ ନେଇକି ଆମେ ଛାଣିଦେବା କପର ସଲଫେଟ ଦ୍ରବଣକୁ, ତାହେଲେ ଆମେ କପର ପାଇପାରିବା କି? ଦେଖିବା କୋଉମାନେ କହିପାରୁଛ। ମତେ ଜଣା ପଡୁଛି ଯେ ମୁଁ ଦେଖିପାରୁନି କପର ସଲଫେଟର ସଲ୍ୟୁସନକୁ, ଯେହେତୁ ମୋର ପାର୍ଟିକଲ ଗୁରା, କଣିକା ଗୁଡାକ ମୋ ଆଖିକୁ ମତେ ଦେଖାଯାଉନି, ବହୁତ ଛୋଟ ଛୋଟ ପାର୍ଟିକଲ ଦେଖାଯାଉନି। ମୁଁ ଚାହୁଁଛି ଯେ ବର୍ତ୍ତମାନ ଜଳରୁ କପର ସଲଫେଟକୁ ବାହାର କରିବି। ଗୋଟେ ପଦ୍ଧତି ହେଲା ଛାଣିବା, ଯୋଉଟା କି ଫିଲ୍ଟରେସନ ପ୍ରୋସେସ। ତାହେଲେ ଛାଣିବା ପଦ୍ଧତିରେ କପର ସଲଫେଟକୁ ମୁଁ ଅଲଗା କରିପାରିବି କି ନାହିଁ? ୟେସ୍ ଅର୍ ନୋ? ଠିକ ଅଛି, ତମେ ୟେସ୍ ନୋ ୟେସ୍ ନୋ ଆନ୍ସର ଦଉଛ। ତାହେଲେ ବର୍ତ୍ତମାନ ଚାଲ ପରୀକ୍ଷା କରି ଦେଖିବା ଯେ ଆକ୍ଚୁଆଲି ଆମେ ଆକୁ ଛାଣି ପାରିବା କି ନାହିଁ। ତାହେଲେ ପିଲାମାନେ, ଏଇ ଯୋଉ ପ୍ରୋସେସଟି ଆକୁ କୁହନ୍ତି ପରିସ୍ରବଣ ପଦ୍ଧତି। ଏଇଟାକୁ ଆମେ ଆଗକୁ ଆହୁରି ଭଲ ଭାବରେ ପଢିବା, ତ ଖାଲି ବର୍ତ୍ତମାନ ତମେ ଜାଣିଥାଅ ଆକୁ ଫିଲ୍ଟ୍ରେସନ ପ୍ରୋସେସ ବୋଲି କୁହାଯାଏ। ତାହେଲେ ଏଇଟା ତମେ ସମସ୍ତେ ଏଇ ଷ୍ଟାଣ୍ଡକୁ ଦେଖିଥିବ, ଯୋଉଟା କି ହଉଛି ଆମର ପରୀକ୍ଷାଗାରରେ ବ୍ୟବହାର କରାଯାଏ। ଏଇଟା ହଉଛି ବିକର, ଆଉ ଏଇଠି ଗୋଟେ ଫିଲ୍ଟର ପେପର ପଡିଛି ପିଲାମାନେ, ଫିଲ୍ଟର ପେପର ପଡିଛି। ତ ଏଇଟା କଣ କୁହନ୍ତି ତମେ ଦେଖିପାରୁଛ? ଏଇ ଯୋଉ କାହାଳି ଭଳିଆ ଗୋଟେ ଲମ୍ବା ହେଇକି ଦେଖାଯାଉଛି, ଯୋଉଥିରେ କି ତମର CuSO4 କୁ ଢଳା ହଉଛି, ତାହେଲେ ଏଇଟାକୁ କଣ କୁହନ୍ତି କିଏ ଜାଣିଛ? ଏଇ ଯୋଉ କାହାଳିଟାକୁ କଣ କୁହନ୍ତି? କାହାଳିଟାକୁ ତମେ ଦେଖିପାରୁଛ ସମସ୍ତେ? ଏଇ ଯୋଉ ଲମ୍ବା ହେଇକି କାହାଳିଟା ଅଛି, ତାକୁ ତାର ନାଁ କଣ? ତାକୁ ପରୀକ୍ଷାଗାରରେ ତାକୁ କଣ ଧରି, କଣ ନାଁ ଧରି ତାକୁ ଡାକନ୍ତି, ତା ନାଁ କଣ? ଓକେ, ଦେଖିବା କୋଉମାନେ ଜାଣିଛ ତାର ନାଁଟା କଣ? ଏଇ ନାଁଟା ପିଲାମାନେ ଆଗକୁ ଆସିବ, ବହୁତ ଆସିବ। ତମେ କାହାଳି ଦେଖିଛ, କିନ୍ତୁ ଏଇଟା କାହାଳି ଏକ୍ଜାକ୍ଟଲି କାହାଳି ଭଳି ଦେଖିବାକୁ, କିନ୍ତୁ ଏଇଟା କାଚରେ ତିଆରି। ତା ନାଁ କଣ? ତାକୁ ପରୀକ୍ଷାଗାରରେ ତମେ ଗଲେ କାହାଳି ତ କହିପାରିବନି, ତାକୁ କଣ କହିବ? ସରି, ଓକେ, ଭେରି ଗୁଡ, ବହୁତ ପିଲା ରାଇଟ୍ ଆନ୍ସର ବି ଦଉଛନ୍ତି ପିଲାମାନେ। ଆ ନାଁ ହଉଛି ଫନେଲ। ଓକେ, ଆକୁ ଫନେଲ ବୋଲି କୁହନ୍ତି। ଓକେ, ତ ଯୋଉମାନେ ଫନେଲ ଲେଖିଛ ବହୁତ ବଢିଆ ପିଲାମାନେ, ତାହେଲେ ତମେ ସବୁ ଜାଣିଛ ପୂର୍ବରୁ, ହୁଏତ ଏଇଟା ତମର ପଢିଥିବ, ତାକୁ ଫନେଲ ବୋଲି କୁହନ୍ତି। ତ କପର ସଲଫେଟକୁ ନେଇକି ମୁଁ କଣ କଲି ନା ଏଇଠି ଢାଳିଲି। ତ ଏଇଠି ଗୋଟେ ଜିନିଷ ମନେ ରଖିବ, ଆରେ ଗୋଟେ ଫିଲ୍ଟର ପେପର ପଡିଛି, ବୁଝୁଛି? ଫିଲ୍ଟର ପେପର କଣ? ତମେ ଦେଖିଥିବ ଟିସୁ ପେପର ଦେଖିଥିବ ସମସ୍ତେ। ତ ଟିସୁ ପେପର ଭଳିଆ ସେ ଗୋଟେ ଫିଲ୍ଟର ପେପର, ସେ ଗୋଟେ ପେପରଟା, ସେଥିରେ ତାକୁ ଫିଲ୍ଟର ପେପର ବୋଲି କୁହନ୍ତି। ତାକୁ ଗୋଟେ କୋନ୍ ଆକାର କରିକି ପୁରା ଏମିତି ଗୋଲ କରିକି କୋନ୍ ଭଳିଆ କରିକି ନେଇକି ତାକୁ ଆ ଭିତରେ ଗଳିଆ ହେଇଛି।
ଦେଖିପାରୁଛ ତମେ ଧଳା ଧଳା ଭିତରେ ଅଛି ଏଇ କାଗଜଟା, ଏଇଟା ହଉଛି ଫିଲ୍ଟର ପେପର। ତାକୁ ନେଇକି ଢାଳିଲେ, ତ ଢାଳିଲେ କଣ ହବ ନା ତମର ସବୁତିକ ଦ୍ରବଣ ତମେ ଦେଖୁଛ ତଳକୁ ଗଳି ଯାଉଛି, ତ ଗଳିକି ଆସି ଏଇଠି ସବୁ ଜମା ହେଇଯିବ, ସବୁତିକ ଦ୍ରବଣ ଗଳିଯିବ, କିଛି ବି ଦ୍ରବଣ ତମର ଫିଲ୍ଟର ପେପର ରହିବନି। ଆମେ କଣ ଭାବିଥିଲେ ଯେ ୟାକୁ ନେଇକି କଣ କରିବା ନା ଯଦି ୟାକୁ ଛାଣିଦବା କାଳେ କପର ସଲଫେଟ ରହିଯିବ। ଆରେ କପର ସଲଫେଟ ରହୁନି, ସେ ତ ଗଳିଗଲା ସବୁତିକ, ତଳେ ଆସି ବିକର ସବୁତକ ଗଦା ହେଲାଣି, ହେଲା। ତା କାହିଁକି ଗଳିଗଲା? ଓକେ, ଏଇଟା ହଉଛି ତମମାନଙ୍କ ପାଇଁ କୋଶ୍ଚିନ୍। କଣ ପାଇଁ ଆମେ ଛାଣିବା ଦ୍ୱାରା ଜଳଠାରୁ କପର ସଲଫେଟର କଣିକାକୁ ଅଲଗା କରିପାରିଲେ ନାହିଁ? ପିଲାମାନେ କଣ ଆଇଡିଆ ଲଗାଉଛ ତମମାନେ? ଆମେ ତ ପ୍ରଥମେ ନେଇକି ମିଶେଇ ଦେଲେ, ଆମେ ଚାହିଁଲେ ଆକୁ ଛାଣିଦବା, ଛାଣି ବର୍ତ୍ତମାନ ପାରୁନେ, ତାହେଲେ କଣ ହଉଛି ଯୋଉଥିପାଇଁ କି ଆମେ ଆକୁ ଛାଣି ପାରୁନେ? କଣ ସାଇଣ୍ଟିଫିକ ରିଜନ, କଣ କାରଣ ରହିଛି? ଦେଖିବା କୋଉମାନେ ଭାବି ପାରୁଛ। ଫିଲ୍ଟର ପେପରରେ ଯାଇକି ଛଣା ହେଲା, ଫିଲ୍ଟର ପେପର ଏବଂ କପର ସଲଫେଟ ଦ୍ରବଣ ଭିତରେ କଣ ଗୋଟେ ସମ୍ପର୍କ ଅଛି ଯୋଉଥିପାଇଁ କି ଫିଲ୍ଟର ପେପର କଣ କରୁଛି ନା କପର ସଲଫେଟ ଦ୍ରବଣକୁ ଛାଡି ଦଉଛି, କହୁଛି ତୁ ପଳା। କାହିଁକି ଛାଡି ଦଉଛି ତାକୁ? ଓକେ, କଣ ସେମାନଙ୍କ ମଧ୍ୟରେ ରିଲେସନସିପ ଅଛି? ଦେଖିବା କୋଉମାନେ କହିପାରୁଛ। ଟିକେ ମୁଁ ଆନ୍ସର କହିବି ତା ପୂର୍ବରୁ ତମେ ଟିକେ ଲଜିକ ଲଗାଅ। ମୁଁ ଦିଟା ହିଣ୍ଟ ଦେଲି, ଫିଲ୍ଟର ପେପର ଏବଂ କପର ସଲଫେଟ ସଲ୍ୟୁସନ। ତ କପର ସଲଫେଟ ସଲ୍ୟୁସନ ଯେତେବେଳେ ଗଲା ଫିଲ୍ଟର ପେପର ଦେଇକି, ତ ଫିଲ୍ଟର ପେପର କହିଲା ତୁ ପଳା, ତାକୁ ଛାଡ଼ିଦେଲା। କାହିଁକି ଛାଡ଼ିଦେଲା? ଓକେ, ତାକୁ ରଖିପାରିଥାନ୍ତା। ଦେଖିବା, I don't know. Okay, ଠିକ ଅଛି, ଯୋଉମାନେ ଜାଣିଛ ସେମାନେ କୁହ, ଆଉ ମୁଁ ପରେ ତମମାନଙ୍କୁ ଆନ୍ସର ଦେବି। ଓକେ, ଠିକ ଅଛି ପିଲାମାନେ, ତାହେଲେ କାହିଁକି ଫିଲ୍ଟର ପେପର କପର ସଲଫେଟ ଦ୍ରବଣକୁ ଛାଡ଼ିଦେଲା? ତାହେଲେ ଏଇଠି ଲକ୍ଷ୍ୟ କର, ଏଇ ଯୋଉ ଫିଲ୍ଟର ପେପର ତମମାନେ ଦେଖୁଛ, ଏଇ ଫିଲ୍ଟର ପେପରରେ ସବୁ ଛୋଟ ଛୋଟ, ତାକୁ ଯଦି ତମେ ଜୁମ୍ କରି ଦେଖିବ, ଜୁମ୍ କେମିତି କରିବ ନା ତାକୁ ଯୋଉ ଗୋଟେ ମ୍ୟାଗ୍ନିଫାଇଂ ଗ୍ଲାସ ବା ତମର ମ୍ୟାଗ୍ନିଫାଇଂ ଗ୍ଲାସରେ ତମେ ଯଦି ଦେଖିବ, ତାହେଲେ ଏଥିରେ ସବୁ ଛୋଟ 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 ସବୁ ପାର୍ଟିକଲ ଭଳିଆ କଣା ଥାଏ, ପିନ୍ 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 ସବୁ ହୋଲ ଥାଏ। ଓକେ, ତ ଯୋଉ କ୍ଷୁଦ୍ର କ୍ଷୁଦ୍ର କଣିକା ସବୁ ରହିଛି, ଯେତେବେଳେ ତମେ ଆଣିକି କପର ସଲଫେଟ ଢାଳିଦେଲ, ଓକେ, କୋଉଥିରେ ଢାଳିଲ ନା ଫିଲ୍ଟର ପେପରରେ ଢାଳିଲ, ତାହେଲେ ତମେ ଦେଖ ଯେ କପର ସଲଫେଟ ଯୋଉ ଥିଲା ଏଥିରେ କଣ ଥିଲା? ଜଳ ଆଉ କପର ସଲଫେଟ ବି ଅଛି, ବୁଝିହେଲା? ତାହେଲେ ଏଇ ଯୋଉ ଫିଲ୍ଟର ପେପର ଅଛି, ଜଳ ଏବଂ କପର ସଲଫେଟ ଛୋଟ ଛୋଟ କଣ ଅଛି, କଣିକା ଅଛନ୍ତି। ଏଇ ଫିଲ୍ଟର ପେପରରେ ଛୋଟ ଛୋଟ ମାନେ ହୋଲ ସବୁ ଅଛି, କଣା ଅଛି। ତାହେଲେ ଯେତେବେଳେ ଆମେ ଢାଳୁଛେ ନେଇକି ଆକୁ, ନା କଣ ହଉଛି ନା ତମେ ଲକ୍ଷ୍ୟ କର ଯେ କପର ସଲଫେଟରେ ବା କପର ସଲଫେଟର ଯେତିକି ସବୁ ପାର୍ଟିକଲ ଥିଲେ, ଏମାନଙ୍କର ପାର୍ଟିକଲର ସାଇଜଟା କପର ସଲଫେଟର କାହାଠୁ ଛୋଟ ନା ତମର ଫିଲ୍ଟର ପେପରଠୁ ଛୋଟ। ଦେଖ ମୁଁ କଣ କହିବାକୁ ଚାହୁଁଛି ନା, ଦେଖ ଏଇ ଯୋଉ ମିଶ୍ରଣରେ ଆମେ କଣ ନେଲେ, ଜଳ ନେଲେ ଆଉ କପର ସଲଫେଟ ନେଲେ। ଯୋଉ ମିଶ୍ରଣ ଥିବା କଣିକାର ଆକାର, ଫିଲ୍ଟର ପେପର ଥିବା କଣିକାର ଆକାର, ଏଇଟା ଏଥିରେ ଯୋଉ ହୋଲ ଅଛି ଏଇଟା ବଡ ହୋଲ ଅଛି, ଆଉ ଏଇ ପାର୍ଟିକଲ ଗୁରା ସବୁ ଛୋଟ ଛୋଟ। ପିଲାମାନେ ଏଇଟା ଭଲସେ ବୁଝିବାକୁ ଚେଷ୍ଟା କର। ଓକେ, କାହିଁକି କପର ସଲଫେଟ ଫିଲ୍ଟର ପେପର ଦେଇ ଗଳିକି ପଳେଇଲା? This is very important question, ହେଲା। କାହିଁକି ନା ଏଇ ଯୋଉ ଫିଲ୍ଟର ପେପରରେ ବଡ ବଡ ହୋଲ ଅଛି, କିନ୍ତୁ ଯୋଉ ମିଶ୍ରଣରେ ଯୋଉ କଣିକା ମାନେ ଅଛନ୍ତି ସେମାନଙ୍କର ଆକାର ବହୁତ ଛୋଟ। ଛୋଟ ମାନେ କଣ ନା ଫିଲ୍ଟର ପେପରର ଯୋଉ ହୋଲ ଠାରୁ ଛୋଟ। ତ ଯେହେତୁ ଏଟା ଛୋଟ ଛୋଟ ଜିନିଷ, ତ ଏଥିରେ ଆର ହୋଲ ବହୁତ ବଡ ଅଛି, ତାମାନେ ଗଳିକି ପଳେଇବ। ତେଣୁ ମିଶ୍ରଣଟି ଫିଲ୍ଟର ପେପର ଦେଇ ଚାଲିଗଲା। ତାହେଲେ ପିଲାମାନେ ସବୁ କ୍ଲିୟର? ଓକେ, କାରଣ ଫିଲ୍ଟର ପେପରରେ, ଆଉ ଥରେ କହୁଛି, ଫିଲ୍ଟର ପେପରରେ ଯୋଉ ହୋଲ ଥିଲା ତାର ସାଇଜ ଟିକେ ବଡ ଥିଲା। ଜଳ ଏବଂ କପର ସଲଫେଟର ଯୋଉ କଣିକା ତାର ସାଇଜ ବହୁତ ଛୋଟ ଛୋଟ ଥିଲା, ତ ସେଇଥିପାଇଁ ବଡ ହୋଲରେ ଛୋଟ ଛୋଟ କଣିକା ଗଳିକି ପଳେଇଲେ। ଓକେ, ଏଇଠି ଆଉ ଗୋଟେ କଣ୍ଡିସନ ଦେଖ, ଯଦି ତାର ଓଲଟାଟା ହବ, ଯଦି ମିଶ୍ରଣର ଆକାର ବହୁତ ବଡ ହେଇଗଲା ବା ମିଶ୍ରଣରେ ଥିବା କଣିକାର ଆକାର ଯଦି ବଡ ହେଇଯିବ ଆଉ ଫିଲ୍ଟର ପେପର ଆକାର ଛିଦ୍ର ଛୋଟ ହେଇଗଲା, ମାନେ ଇଏ ହବ ଛୋଟ ଆଉ ଇଏ ହେଲା ବଡ, ତାହେଲେ କଣ ହବ ନା ଫିଲ୍ଟର ପେପର ଯେହେତୁ କଣା ଛୋଟ ଅଛି ବା ହୋଲ ଛୋଟ ଅଛି, ତ ଆର କଣା ବହୁତ ବଡ ଅଛି, ହେଲା, ତ ମାନେ ପାର୍ଟିକଲ ଗୁରା ବହୁତ ବଡ ବଡ ଅଛନ୍ତି, ତ ଛୋଟିଆ ହୋଲରେ ବଡ ଜିନିଷ କେବେ ଯାଇପାରିବନି। ତେଣୁ ମିଶ୍ରଣଟି ଫିଲ୍ଟର ପେପର ଦେଇ ଯାଇପାରିବ ନାହିଁ। ତ ପିଲାମାନେ, ଏଇ ଦିଟା ଜିନିଷକୁ ଭଲସେ ମନେ ରଖିବ ଯେ ଯଦି ଫିଲ୍ଟର ପେପର କାହିଁକି ଛାଡ଼ିଲାନି, କାହିଁକି ନା ଯୋଉ କପର ସଲଫେଟ ଦ୍ରବଣ ଆଉ ଜଳ ତାର ଯୋଉ ପାର୍ଟିକିଲ ବା କଣିକାର ସାଇଜଟା ବହୁତ ଛୋଟ ଥିଲା ଫିଲ୍ଟର ପେପରର ହୋଲ ତୁଳନା, ସେଇଥିପାଇଁ ତାକୁ ଛାଡ଼ିଦେଲା। ଏଥର ବୁଝିପାରିଲ ସମସ୍ତେ? ତାହେଲେ ଏଇଠୁ ଲକ୍ଷ୍ୟ କର, ଏଇ ଯୋଉ ଫିଲ୍ଟରେସନ ପ୍ରୋସେସରେ ଆମେ କଣ କଲେ ନା ଗୋଟେ ଦ୍ରବଣରେ ଯୋଉ କଣିକା ମାନେ ଅଛନ୍ତି ତାକୁ ଆମେ ଅଲଗା କରିପାରୁନେ। ତେଣୁ ଏଇଠି ଲେଖିଲେ ଯେ ଜଳ କପର ସଲଫେଟର ଯୋଉ କଣିକାର ସାଇଜଟା ଫିଲ୍ଟର ପେପରର ହୋଲ ଠାରୁ ସାନ ଅଛି, ସେଇଥିପାଇଁ ଏଟା ଗଳିଗଲା। ଓକେ, ତ ଏଇଟାକୁ ଆମେ ଫିଲ୍ଟର କରିପାରିଲେନି, ହେଲା। ତାହେଲେ ଏଇଠୁ ତମେ କଣ କନକ୍ଲୁଜନ କଣ ପାଇଲ? ତାହେଲେ ଏଠୁ କଣ ତମେ ଭାବୁଛ? ଆମେ କଣ ପାଇଲେ ନା ଦ୍ରବଣର କଣିକା ଗୁଡ଼ିକର ଆକାର ବହୁତ କ୍ଷୁଦ୍ର। ତ ପିଲାମାନେ, ଏଇ ଜିନିଷଟା ମୁଁ ତମମାନଙ୍କୁ ଦେଖେଇବା ପାଇଁ ମୁଁ ଏଠି ଏକ୍ସପେରିମେଣ୍ଟଟା କଲି। ଏଇ ଯୋଉ କଣିକା, ଏଇ ଯୋଉ ଦ୍ରବଣ, କୋଉ ଦ୍ରବଣ ନା କପର ସଲଫେଟ ଦ୍ରବଣରେ ଯୋଉ କଣିକା ଗୁଡ଼ିକ ଅଛନ୍ତି ସେମାନଙ୍କ ଆକାର ଖୁବ କ୍ଷୁଦ୍ର, ବହୁତ କ୍ଷୁଦ୍ର, ଏତେ ଛୋଟ ଯେ ସେମାନେ ଫିଲ୍ଟର ପେପରରେ ବି ଗଳିକି ପଳଉଛନ୍ତି, ବହୁତ ଛୋଟ। ଆଉ କେତେ ଛୋଟ? ତାହେଲେ ସାଇଜଟା କେତେ ଛୋଟ ଆମେ କହିପାରିବା? ତାହେଲେ ସାଇଜଟା ହଉଛି 1 ନାନୋମିଟର। ଓକେ, ତମାନେ ପିଲାମାନେ ସବୁ ନାନୋମିଟର ଶୁଣିଥିବ ଆଜିକାଲି, 1 ନାନୋମିଟର ଯୋଉଟା କି 10 to the power -9 meter। ଏଇଟା ମନେ ରଖିବ, ଯେମିତି ନାନୋ କାର ସେଇଭଳିଆ ନାନୋମିଟର। ଓକେ, ସେମିତି ମନେ ରଖିବ। ତ ନାନୋ ହଉଛି ସବୁଠୁ ଛୋଟିଆ ୟୁନିଟ୍, 1 ନାନୋମିଟର ହଉଛି 10 to the power -9 meter। ତାହେଲେ ପିଲାମାନେ ବୁଝିପାରିଲ? ତାହେଲେ ଏଇଠୁ ଆମେ କଣ କନକ୍ଲୁଡ କଲେ ନା ଗୋଟେ ପ୍ରପର୍ଟିଜ ଜାଣିଲେ ଦ୍ରବଣର, ଯେ ଦ୍ରବଣର ଆକାର ଗୁଡ଼ିକ ବହୁତ କ୍ଷୁଦ୍ର। ଓକେ, ତାହେଲେ ଆଉ ଗୋଟେ ପରୀକ୍ଷଣ କରିବା। ଏକ୍ସପେରିମେଣ୍ଟ 1 ଗଲା, ତ ବର୍ତ୍ତମାନ ଏକ୍ସପେରିମେଣ୍ଟ 2 କୁ ଯିବା। ତାହେଲେ ଏକ୍ସପେରିମେଣ୍ଟ 2 କଣ କହୁଛି ତାହେଲେ ଦେଖ। ତାହେଲେ ଏ ପରୀକ୍ଷଣରେ ମୁଁ କଣ କରୁଛି, ସେଇ କପର ସଲଫେଟ ଦ୍ରବଣ ଦେଖିପାରୁଛ? କପର ସଲଫେଟ ଦ୍ରବଣକୁ ଆକୁ ନେଲି, ଏଇଟା ଗୋଟେ ଟର୍ଚ, ତାକୁ ନେଇ ଗୋଟେ ଏକ୍ସପେରିମେଣ୍ଟ ସେଟଅପ୍ କଲି। ସେଟଅପ୍ କଲା ପରେ ଏଠି ଟର୍ଚଟାକୁ ସୁଇଚଟାକୁ ଚିପିଦେଲି, ଅନ୍ କଲି। ତମେ ଦେଖିପାରୁଛ ଏଠି ଲାଇଟଟା ବର୍ତ୍ତମାନ ଚାଲିଲା, ଲାଇଟର ଯୋଉ ରେ ଅଫ ଲାଇଟ୍ ବର୍ତ୍ତମାନ ଧୀରେ ଧୀରେ ଚାଲିଲା। ତ ସିଏ କଣ କରୁଛି, ଲାଇଟଟା କପର ସଲଫେଟ ଦେଇକି କ୍ରସ୍ କରିକି ଆସିକି ଏଇଠି ଗୋଟେ କାର୍ଡବୋର୍ଡ ଅଛି, ତମେ ଦେଖିପାରୁଥିବ କାର୍ଡବୋର୍ଡ ଉପରେ ଆସିକି ଲାଇଟ୍ ପଡୁଛି, ସମସ୍ତେ ଦେଖିପାରୁଥିବ ସ୍କ୍ରିନ୍ ଉପରେ କାର୍ଡବୋର୍ଡ ଉପରେ ପଡୁଛି। ତ ପିଲାମାନେ, ଏଇ ଯୋଉ ଏକ୍ସପେରିମେଣ୍ଟ ତମେ ଦେଖୁଛ, ଆମ ପାଖରେ ଆମର ଯଦି ତମେ ଆପ୍ ୟୁଜ୍ କରିବ, ମୁଁ ଯେଉଁ ତୁମମାନଙ୍କୁ କହିଲି ଯେ ଫୁଲ୍ କୋର୍ସରେ ଆର କମ୍ପ୍ଲିଟଲି ଆନିମେଟେଡ ଭିଡିଓ, ଏଇଟା କେମିତି ଆନିମେଟେଡ ଭିଡିଓ ସବୁ ଅଛି। ଆଉ ତମମାନେ ଯୋଉମାନେ ଏଟାକୁ ଫୁଲ୍ କୋର୍ସକୁ ସବସ୍କ୍ରାଇବ କରିବ, ତ ସେମାନେ ଏଟା ଫୁଲ୍ ଆନିମେଟେଡ ଭିଡିଓ ଦେଖିପାରିବ। କିନ୍ତୁ ଏଇଠି ଆମେ ଜଷ୍ଟ ତମମାନଙ୍କୁ ଖାଲି ବୁଝେଇ ଦଉଛୁ ଯେ ଯେତେବେଳେ ଲାଇଟ୍ ପାସ୍ କରିବ, ଦେଖ ଲାଇଟ୍ ଆସି ଗଳିକି ଆ ଉପରେ ପଡିଲା। ତାହେଲେ ମତେ ଏଇଠି ଗୋଟେ ଜିନିଷ ଲକ୍ଷ୍ୟ କର, କପର ସଲଫେଟ ଭିତରେ ଯୋଉ ଲାଇଟ୍ ଯାଉଛି ତମେ ତାକୁ ଦେଖିପାରୁଛ କି? ଆଉ ଥରେ ପଚାରୁଛି, ଆମେ ଯେତେବେଳେ କପର ସଲଫେଟ ଦ୍ରବଣରେ ଟର୍ଚ ପକେଇଲେ, ଦେଖ ଲାଇଟର କପର ସଲଫେଟ ଦ୍ରବଣ ପାଖରେ ପହଞ୍ଚିବା ପୂର୍ବରୁ ଏଇଠି ତମେ ଲାଇଟକୁ ଦେଖିପାରୁଛ, ଆଉ ଏଠି ଲାଇଟ୍ ଯେତେବେଳେ ବାହାରିକି ଯାଉଛି ସେଠି ମଧ୍ୟ ଦେଖିପାରୁଛ। କିନ୍ତୁ କୁହ ଯେ ଆରି ଭିତରେ ତମେ ଲାଇଟକୁ ଦେଖିପାରୁଛ କି? ଯେତେବେଳେ ବିକର ଭିତରେ ଲାଇଟ୍ ଜଣା ପଡୁଛି କି? ଜଣା ପଡୁନି। ତାହେଲେ କାହିଁକି ଜଣା ପଡୁନି? ଜଣା ଏଇଥିପାଇଁ ପଡୁନି ଯେ ଆମେ ବର୍ତ୍ତମାନ ଦେଖିଲେ କଣ ଦେଖିଲେ ପୂର୍ବ ପରୀକ୍ଷଣରେ ନା ଏଇ ଯୋଉ କଣିକା ଗୁଡ଼ିକ ଦ୍ରବଣରେ ଅଛନ୍ତି ଏମାନଙ୍କ ଆକାର ଏତେ କ୍ଷୁଦ୍ର, ବହୁତ ଛୋଟ। ତ ସେଇଥିପାଇଁ ଯେତେବେଳେ ଏଇ କଣିକା ଗୁଡ଼ିକ ଆକାର ଛୋଟ ଛୋଟ ଅଛନ୍ତି ଆଉ ଲାଇଟ୍ ପାସ୍ କରୁଛି, ତ ସେଇ ଛୋଟ ଛୋଟ କଣିକା ଗୁଡ଼ିକ ଏଇ ଲାଇଟକୁ ବିଚ୍ଛୁରଣ କରିପାରୁନାହାନ୍ତି ବା ସ୍କାଟର କରିପାରୁନାହାନ୍ତି। ସ୍କାଟର ମାନେ କଣ? ତମେ ଦେଖିଥିବ ଯଦି ଗୋଟେ ଜିନିଷ ଉପରେ ତମେ ଲାଇଟ୍ ପକଉଛ, ଯଦି ସେ ଗୋଟେ ବାଟରେ କିଛି ଅବଷ୍ଟାକିଲ ଅଛି, ତ ଲାଇଟର ତାପରେ ଲାଇଟ୍ ପଡିବ, ତାର ଡିରେକ୍ସନ ଚେଞ୍ଜ ହେଇପାରେ, ଏପଟ ସେପଟ ହେଇକି ରିଫ୍ଲେକ୍ଟ ହେଇକି ଯାଇପାରେ, ପ୍ରତିଫଳନ ହେଇକି। କିନ୍ତୁ ଏ ପାର୍ଟିକଲ ଗୁରା ଏତେ ଛୋଟ ଯେ ସେମାନେ ଲାଇଟର ରେଟା ଯେମିତି ଆସୁଛି ସିଏ ସେମିତି ପଳଉଛି, ତ ଏଟାକୁ ଆମେ ଜାଣିପାରୁନେ। ତ ପାର୍ଟିକଲ ବହୁତ କ୍ଷୁଦ୍ର ଅଛନ୍ତି, ତାମାନେ ଲାଇଟକୁ ସେମାନେ ବିଚ୍ଛୁରଣ କରିପାରୁନାହାନ୍ତି। ତେଣୁ ତ ଏଇଠୁ ଜାଣିଲେ ମଧ୍ୟ ଆମେ କଣିକା ଗୁଡ଼ିକ ବହୁତ ଛୋଟ, ତେଣୁ ଆଲୋକ ରଶ୍ମିକୁ ଏମାନେ କ'ଣ ବିଚ୍ଛୁରଣ କରିପାରୁନାହାନ୍ତି। ତେଣୁ ଆଲୋକ ରଶ୍ମିର ଗତିଟାକୁ ଆମେ କ'ଣ ନା ଆରି ଭିତରେ ଦେଖିପାରୁନେ। ତେଣୁ ଆର ଯୋଉ ଲାଇଟ୍ ରେଟା ଏଇଠି ଆମକୁ ଦୃଶ୍ୟମାନ ହେଉନାହିଁ। ତ ଏଇଟା ହେଲା ଯେ ସେ ଏକ୍ସପେରିମେଣ୍ଟର ଆଉଟକମ୍, ଯେ ପାର୍ଟିକଲ ଗୁରା ଯୋଉ ଛୋଟ ଆମେ କହିଲେ, ତ ଦିଟା ଏକ୍ସପେରିମେଣ୍ଟ ଉପରେ କଲେ, ତାକୁ ନେଇକି ଆମେ ଚାହିଁଲେ ଯେ କପର ସଲଫେଟରୁ କପରକୁ ଅଲଗା କରିଦେବା, ତାକୁ ଫିଲ୍ଟରେସନ ବା ଛାଣିକି ଆମେ କରିପାରିବା ନାହିଁ। ସେଇଠୁ ଦେଖିଲେ ଯେ ସବୁଠୁ ଛୋଟ ଛୋଟ କଣିକା ଏଥିରେ ଅଛନ୍ତି। ଆଉ ଗୋଟେ ପରୀକ୍ଷଣ ଆମେ ଚେଷ୍ଟା କଲେ କାଳେ ଦେଖିଦେବା ଆମେ ଲାଇଟ୍ ପକେଇ ଜଣା ପଡିଯିବ, କିନ୍ତୁ ଲାଇଟ୍ ପକେଇଲେ ବି ସେ ଲାଇଟ୍ର ଯୋଉ ରେଟାକୁ ଏମାନେ ବିଚ୍ଛୁରଣ ବା ସ୍କାଟର କରିପାରୁନାହାନ୍ତି। ତାମାନେ ପାର୍ଟିକଲ ଗୁରା ଏତେ ଛୋଟ ଯେ ସେମାନେ ତାକୁ ସ୍କାଟର କରିପାରୁନାହାନ୍ତି। ତାହେଲେ ପିଲାମାନେ, ତାହେଲେ ଏଇଠି ଯୋଉ ବର୍ତ୍ତମାନ ପଢିଲେ, ତାହେଲେ ଦେଖ ଆମେ ଦ୍ରବଣର ଏଇ ସବୁ ପ୍ରପର୍ଟି ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କଲେ। ତ ପ୍ରଥମେ ହଉଛି କଣ ଯେ ଦ୍ରବଣ ଗୁଡ଼ିକ ହଉଛନ୍ତି ସମଜାତୀୟ, ହୋମୋଜିନିୟସ ମିକ୍ସଚର। ସେକେଣ୍ଡ ହଉଛି ଯେ ଦ୍ରବ ପ୍ଲସ ଦ୍ରାବକ ତମର ବାହାରିବ କଣ ନା ଦ୍ରବଣ ବାହାରିବ। ଏଇଟା ଆମେ ପୂର୍ବ କ୍ଲାସରେ ମଧ୍ୟ କହିଥିଲେ, ଦ୍ରବ ସବୁବେଳେ କମ ପରିମାଣ ଯିବ, ଦ୍ରାବକ ସବୁବେଳେ ଅଧିକ ପରିମାଣ ଯିବ। ଯେମିତିକି ତମେ ଯେତେବେଳେ ଚିନି ପାଣି କରୁଛ, ତ ଚିନିଟାକୁ କମ ନଉଛ, ଚିନି ହଉଛି ତମର କଣ ନା ଚିନି ହଉଛି ତମର ଦ୍ରବ, ଆଉ ଦ୍ରାବକ ହଉଛି ଜଳ, ଯୋଉଟା ଅଧିକ ପରିମାଣ ନଉଛ, ତ ଏଇଟା ବାହାରିଲା। ତାପରେ 3 ନମ୍ବର ହଉଛି ଦ୍ରବଣରେ କଣିକା ଗୁଡ଼ିକର ଆକାର ଖୁବ କ୍ଷୁଦ୍ର। ଯେମିତି ଆମେ ଦେଖିଲେ ଆକୁ ତମେ ଫିଲ୍ଟରେସନ ପ୍ରୋସେସରେ ବି ରିମୁଭ କରିପାରିବ ନାହିଁ। ଦ୍ରବଣର କଣିକା ଗୁଡ଼ିକ ଆକାର ଖୁବ କ୍ଷୁଦ୍ର, ବହୁତ ଛୋଟ, ତାକୁ ତମେ ଅଲଗା କରିପାରିବ ନାହିଁ। ଆଉ ଦ୍ରବଣ ଗୁଡ଼ିକ ସ୍ଥିର। ସ୍ଥିର ଆମେ ଯେମିତି ଦେଖିଲେ କପର ସଲଫେଟ ଯେତେବେଳେ ଆମେ ଦ୍ରବଣ ତିଆରି କଲେ, ତାକୁ ନେଇ ରଖିଦେଲେ ସେଇଟା ସବୁ ସ୍ଥିର ହେଇଗଲା, ଜଣା ପଡୁନି, ପୁରା ଷ୍ଟେବୁଲ ଜଣା ପଡୁଛି, କିଛି ତମେ ହଲଚଲ ଜାଣିପାରିବନି, ତ ଏଇଟା ସ୍ଥିର। ତାପରେ ଦ୍ରବଣର କଣିକା ଗୁଡ଼ିକ ଦ୍ୱାରା ଆଲୋକ ରଶ୍ମି ବିଚ୍ଛୁରଣ ହୁଏ ନାହିଁ। ଆମେ ବର୍ତ୍ତମାନ ପରୀକ୍ଷା କରି ଦେଖିଲେ ଯେତେବେଳେ ଆମେ ଲାଇଟ ରେ ପକଉଛେ ଗୋଟେ ଦ୍ରବଣ ଉପରେ, ତାହେଲେ କଣ ହଉଛି ନା ତାର ବିଚ୍ଛୁରଣ ହଉନାହିଁ। ତ ପିଲାମାନେ ଏଇ ଯୋଉ ପାଞ୍ଚଟା ପ୍ରପର୍ଟିଜ ଏଇଟାକୁ ମନେ ରଖ। ତ ପରୀକ୍ଷାରେ ପଚାରେ ଯେ ଗୋଟେ ଦ୍ରବଣର ଧର୍ମ ଗୁଡ଼ିକ ବର୍ଣ୍ଣନା କର। ମୁଁ ଆଉଥରେ ତମମାନଙ୍କୁ କହୁଛି, ଏଇ ଯୋଉ ପାଞ୍ଚଟା ପଏଣ୍ଟ ଏଇଟା ବେଳେ ବେଳେ ପରୀକ୍ଷାରେ ତମ 2 ମାର୍କ 3 ମାର୍କ ପରୀକ୍ଷାରେ ପଚାରେ, ଏଇଟା ନୋଟ କର ଯେ ଦ୍ରବଣର ଧର୍ମ ବିଷୟରେ ଆଲୋଚନା କର, ପାଞ୍ଚଟା ପଏଣ୍ଟ ଦେଇପାରେ, କିମ୍ବା ବେଳେ ବେଳେ ପରୀକ୍ଷାରେ ପଚାରେ ଯେ ତମେ ପରୀକ୍ଷଣ କରିକି ମଧ୍ୟ ବୁଝାଅ, ଯେ ଯେମିତି ଆମେ ଫିଲ୍ଟ୍ରେସନ କଲେ, ତାପରେ ଆଲୋକର ବିଚ୍ଛୁରଣ କଲେ, ଏଇଟାକୁ ତମେ ପରୀକ୍ଷଣ କରିକି ବୁଝେଇବ। ତାହେଲେ ବର୍ତ୍ତମାନ ମୁଁ ପୁଣି ସେଇ କୋଶ୍ଚିନ୍କୁ ତମମାନଙ୍କ ପାଖକୁ ଆସୁଛି, ଦ୍ରବଣ ସର୍ବଦା ତରଳ କି? ଆମେ ଯୋଉ ଦ୍ରବଣ ତିଆରି କରିଥିଲେ ତାର ଆନ୍ସର ବର୍ତ୍ତମାନ ବାହାରିବ। ଓକେ, ତାର ଆନ୍ସର ବର୍ତ୍ତମାନ ମୁଁ ତମମାନଙ୍କୁ କହିବି। ତ ଆମେ ଏପର୍ଯ୍ୟନ୍ତ ଯାହା ବି ସବୁ ଦ୍ରବଣ ଦେଖିଲେ ସବୁ ହଉଛନ୍ତି ଲିକ୍ୱିଡ, ରାଇଟ୍? ତାହେଲେ ତମମାନେ ଭାବୁଥିବ ଯେ ସବୁ ଦ୍ରବଣଟା ସବୁବେଳେ ଲିକ୍ୱିଡ ହେଇ ରହିବ ନା କଣ କହୁଛ? ଓକେ, କିନ୍ତୁ ଦେଖିବା ଯେ ଆକ୍ଚୁଆଲି ସବୁବେଳେ ଲିକ୍ୱିଡ ହେଇକି ରହୁଛି ନା ବେଳେ ବେଳେ ସଲିଡ ହଉଛି ନା ବେଳେ ବେଳେ ଗ୍ୟାସ୍ ବି ହଉଛି। ତାହେଲେ ଏଇଠି ଲକ୍ଷ୍ୟ କର, ତ ଆମର ଯୋଉ ଆଲୋଏ ପ୍ରସ୍ତୁତ କରାଯାଏ, ଆଲୋଏ ମାନେ ଯୋଉଠି ଆମେ ମାନେ ଦିଟା ଧାତୁକୁ ମିଶେଇକି ଗୋଟେ ନୂତନ ଧାତୁ ତିଆରି କରିଥାଉ, ତାକୁ ଆମେ ଆଲୋଏ ବୋଲି କହୁ। ଦିଟା କଠିନ ପଦାର୍ଥ, ଯେମିତିକି ତମେମାନେ ଦେଖିଥିବ ଘରେ ଯୋଉ ପିତ୍ତଳ ଜିନିଷ ତମେମାନେ ବ୍ୟବହାର କରନ୍ତି ଘରେ, ଥାଳି ହଉ ଗରା ହଉ, ପିତ୍ତଳ ଗରା ସବୁ ଦେଖିଥିବ, ଯୋଉଟା କି ବ୍ରାସ୍ ବୋଲି କୁହନ୍ତି ବା ତାକୁ ପିତ୍ତଳ ବୋଲି କୁହନ୍ତି। ତ ସେଇ ପିତ୍ତଳ ହଉଛି ଗୋଟେ କଠିନ ପଦାର୍ଥ, ସେଇଟା ଗୋଟେ ଆଲୋଏ ବୋଲି ତାକୁ କୁହନ୍ତି। ସେଟା କେମିତି ତିଆରି ହେଇଛି ନା ଦିଟା ଧାତୁରୁ ତିଆରି ହେଇଛି। ଧାତୁ ଗୋଟେ କଠିନ ହଉଛି କପର, ଆଉ ଗୋଟେ ହଉଛି ଜିଙ୍କ। ତ କପର ଏବଂ ଜିଙ୍କର ମିଶ୍ରଣରୁ ତମର ପିତ୍ତଳ ତିଆରି ହେଇଛି, ଆଉ ପିତ୍ତଳ ହଉଛି ଗୋଟେ ଆଲୋୟ। ତ ଏଇଟାକୁ ଆମେ ଗୋଟେ କହିପାରିବା ଦ୍ରବଣ, ଏ ଗୋଟେ କଠିନ ଦ୍ରବଣ। ଓକେ, ଏଇଟା ଗୋଟେ ସମଜାତୀୟ ମିଶ୍ରଣ। ତ ଏଇଟା ତେଣୁ ଦିଟା କଠିନ ପଦାର୍ଥ ମିଶିଲେ ଗୋଟେ କଠିନ କଣ ବାହାରୁଛି ନା କଠିନ ଦ୍ରବଣ ବାହାରୁଛି, ଯୋଉଟା କି ତମେ ଆମେ ପିତ୍ତଳ ବୋଲି କହିବା। ତେଣୁ ଦ୍ରବଣ ତରଳ ହେଇପାରିବ, କଠିନ ମଧ୍ୟ ହେଇପାରିବ। ତାହେଲେ ଆଗକୁ ଦେଖିବା ଯେ ଦ୍ରବଣ ଗ୍ୟାସୀୟ ହୋଇପାରିବ କି ନାହିଁ। ତାହେଲେ ତମେମାନେ ପିଲାମାନେ ଦେଖିଥିବ, ଆମେ ସମସ୍ତେ ଜାଣିଛେ ଆମେ ବଞ୍ଚୁଛେ କାହା ପାଇଁ, ମାନେ ଅକ୍ସିଜେନ ଯଦି ନ ନେବା ତାହେଲେ ଆମେ ବଞ୍ଚିବାନି। ତାହେଲେ ବାୟୁମଣ୍ଡଳରେ ତାହେଲେ କେତେ ପରିମାଣର ଅକ୍ସିଜେନ ଅଛି?
ତାହେଲେ ବାୟୁମଣ୍ଡଳରେ କେତେ ଶତକଡ଼ା, କେତେ ପରସେଣ୍ଟେଜ ଅକ୍ସିଜେନ ଅଛି? ତମେ ସବୁ ଟାଇପ କର ଚାଟ ବକ୍ସରେ ଯେ କେତେ ପରସେଣ୍ଟେଜ ଅକ୍ସିଜେନ ଅଛି, ଅକ୍ସିଜେନର ପରସେଣ୍ଟେଜ କେତେ ଏବଂ ଯବକ୍ଷାରଜାନର ପରସେଣ୍ଟେଜ କେତେ। ତ ପିଲାମାନେ, ଏଇଟା ସମସ୍ତେ ଜାଣିଥିବ ମୁଁ ଆଶା କରୁଛି ଆନ୍ସରଟି ୟାର, କାରଣ ଏଇ ଅମ୍ଳଜାନ, ଯବକ୍ଷାରଜାନ ଏମାନଙ୍କ ନାଁ ତ ଆମେ ସବୁ ବେଳେ ଶୁଣି ଶୁଣି ଆସୁଛି। ସାଇନ୍ସ ପଢିଲା ମାନେ ତମେ ନାଁ ଦିଟା ତ କୋଉଠି ନା କୋଉଠି ଶୁଣିଥିବ, ଯବକ୍ଷାରଜାନ ଏବଂ ଅମ୍ଳଜାନ। ତ ଯବକ୍ଷାରଜାନ ବାୟୁମଣ୍ଡଳରେ କେତେ ପରସେଣ୍ଟେଜ ଅଛି, କେତେ ଶତକଡ଼ା ଅଛି? 21%, very good. ତ ତମମାନେ ସବୁ ଠିକ ଠିକ ଉତ୍ତର ଦେଇଛ, 21% ଠିକ ଅଛି। ଯବକ୍ଷାର ସରି ଅମ୍ଳଜାନ ହଉଛି 21%। ତାହେଲେ ନାଇଟ୍ରୋଜେନ କେତେ ଅଛି, ଯବକ୍ଷାରଜାନ କେତେ ଶତକଡ଼ା ଅଛି? ନାଇଟ୍ରୋଜେନ ବାୟୁମଣ୍ଡଳରେ କେତେ ପରସେଣ୍ଟେଜ ବା କେତେ ପରିମାଣର ନାଇଟ୍ରୋଜେନ ଅଛି ବାୟୁମଣ୍ଡଳରେ? ଓକେ, ତ ବହୁତ ଆନ୍ସର ଠିକ ଠିକ ପିଲାମାନେ ତମେ ଦଉଛ, ଯାହା ହଉ ଏଇଟା ତମେ ସମସ୍ତେ ଜାଣିଛ ଏହାର ଉତ୍ତରଟି। ତ ଅମ୍ଳଜାନ ହଉଛି 21% ଆଉ ଯବକ୍ଷାରଜାନ ହଉଛି 78%। ତାହେଲେ କୁହ କାର୍ବନ ଡାଇଅକ୍ସାଇଡ ବାୟୁମଣ୍ଡଳରେ କେତେ ପରସେଣ୍ଟେଜ ଅଛି? ଦେଖିବା ଏଇଟା କିଏ ଜାଣିଛ? ଆମେ ଜାଣିଛେ ଅମ୍ଳଜାନ ଅଛି, ଯବକ୍ଷାରଜାନ ଅଛି। ତାହେଲେ କାର୍ବନ ଡାଇଅକ୍ସାଇଡ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ପରିମାଣ କେତେ ପ୍ରତିଶତ? ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ପରିମାଣ କେତେ ପ୍ରତିଶତ ବା କେତେ ଶତକଡ଼ା? ପିଲାମାନେ, ଏଇଟା ସାଇନ୍ସ ପଏଣ୍ଟ ଅଫ ଭ୍ୟୁରେ ନୁହଁ, ଏଇଟା ସବୁବେଳେ ତମେ ମନେ ରଖିବ ଯେ ବାୟୁମଣ୍ଡଳରେ ଏଇଟା ମ୍ୟାକ୍ସିମମ୍ ତମର ଜିକେ ଯଦି ତମେ ପରୀକ୍ଷା ଦବ ତ ଡେଫିନେଟଲି ଏଇ ସବୁ କୋଶ୍ଚିନ୍, ନର୍ମାଲ କୋଶ୍ଚିନ୍ ସବୁବେଳେ ପଚରାଯାଏ। ଅଙ୍ଗାରକାମ୍ଳର ପରିମାଣ ବାୟୁମଣ୍ଡଳରେ କେତେ ଶତକଡ଼ା ଅଛି? ତ ପିଲାମାନେ ତମେ ଆନ୍ସର ଦଉଛ, ମ୍ୟାକ୍ସିମମ୍ ପିଲା ଦଉଛ 1%, 1%, 1% ବହୁତ ହେଲାଣି। ଠିକ ଅଛି, ତାହେଲେ କାର୍ବନ ଡାଇଅକ୍ସାଇଡ ପରିମାଣ ହବ 0.03%। ଏଇଟା ମନେ ରଖିବ, ବହୁତ କମ ପରିମାଣ କାର୍ବନ ଡାଇଅକ୍ସାଇଡ, କିନ୍ତୁ ଆର ମାତ୍ରା ଯଦି ପରସେଣ୍ଟେଜ ବଢିଗଲା ତାହେଲେ ତମେ ଜାଣିଛ ଆମର କଣ ଅବସ୍ଥା ହବ। ଓକେ, ତ ଏଇଟା ତ ଧୀରେ ଧୀରେ ବଢିବାରେ ଲାଗିଛି, ହେଲା। ତ ଆମକୁ ସେଇଥିପାଇଁ ବିଭିନ୍ନ ପ୍ରକାର ଅସୁବିଧା ତମେମାନେ ଦେଖୁଥିବ ଦିନକୁ ଦିନ ପ୍ରତି ବର୍ଷ ଆମର ଖରାଦିନେ ଟେମ୍ପରେଚର ବଢିବାରେ ଲାଗିଛି, ଶୀତ ଦିନ ଅଧିକା ଶୀତ ହଉଛି। ତ ଏଇ ସବୁ ଯୋଉ ଗ୍ଲୋବାଲ ୱାର୍ମିଂ ତମେମାନେ ସବୁ ଟର୍ମ ନାଁ ଶୁଣିଥିବ, ସେଇ ସବୁ ଅସୁବିଧା ବର୍ତ୍ତମାନ ହଉଛି। ଆଉ ଓଜନ ରନ୍ଧ୍ରରେ ଏଇ କାର୍ବନ ଡାଇଅକ୍ସାଇଡ ଯୋଗୁ କଣା ସୃଷ୍ଟି ହେଲାଣି, ଯିଏକି ଓଜନ ରନ୍ଧ୍ର ହଉଛି ଆମର ବାୟୁମଣ୍ଡଳରେ ଗୋଟେ ପ୍ରୋଟେକ୍ଟିଭ ଲେୟାର। ତ ସେଥିରେ ଯେତେବେଳେ ହୋଲ ହଉଛି, ତ ଆମର ଯୋଉ ସନଲାଇଟ ଯୋଉ ଅଲ୍ଟ୍ରା ଭାୟୋଲେଟ ରେ ବା ଅତି ବାଇଗଣୀ ରଶ୍ମି, ତ ସିଏ ପୃଥିବୀ ପୃଷ୍ଠକୁ ଆସିବ। ତ ଅଲ୍ଟ୍ରା ଭାୟୋଲେଟ ରେ ର ସବୁଠୁ ତା ଗୁଣ ହେଲା କଣ, ସେ ଯାହା ଉପରେ ପଡିବ, ସେ ପ୍ରାଣୀ ହଉ କି ମଣିଷ ହଉ ଯିଏ ବି ହଉ, ତାପରେ ସବୁ କ୍ୟାନ୍ସର କ୍ରିଏଟ କରିବ ବା କ୍ୟାନ୍ସର ରୋଗ କରିବ। ଓକେ, ତ ଏନିୱେ, ତ କାର୍ବନ ଡାଇଅକ୍ସାଇଡ ମାତ୍ରା ବଢିଲେ ତ ଏହାର ବହୁତ ଇଫେକ୍ଟ ପ୍ରାଣୀ ଜଗତ ଉପରେ ପଡିବ। ତ ତାର ପ୍ରତିଶତ 0.03% ଅଛି, ଆଠୁ ବଢିଲେ ବହୁତ ଅସୁବିଧା ହବ। ଓକେ, ତ ଠିକ ଅଛି, ତାହେଲେ ଅଙ୍ଗାରକାମ୍ଳ ଏତିକି ପରସେଣ୍ଟେଜ ଅଛି, ଅମ୍ଳଜାନ 21, ଯବକ୍ଷାରଜାନ 78%। ତାହେଲେ ତମେ ଦେଖିଲ, ତାହେଲେ ଯୋଉ ବାୟୁ, ତାହେଲେ ବାୟୁ ତମର ଅମ୍ଳଜାନ, ଯବକ୍ଷାରଜାନ, ତା ସହିତ ଅଙ୍ଗାରକାମ୍ଳ ଅଛି, ତାପରେ ତମର ଆର୍ଗନ ଗ୍ୟାସ ମଧ୍ୟ ଅଛି, ତାପରେ ତମର ଧୂଳି କଣା ଅଛି, ତାପରେ ୱାଟର ଭ୍ୟାପର ଜଳୀୟ ବାଷ୍ପ ମଧ୍ୟ ମିଶିକି ଅଛି। ତ ବାୟୁ ବିଭିନ୍ନ ପ୍ରକାର ଜିନିଷକୁ ନେଇକି ଅଛି, ତ ବାୟୁ ମଧ୍ୟ ଗୋଟେ ମିଶ୍ରଣ, ତ ଆକୁ ଗୋଟେ ଦ୍ରବଣ ବୋଲି ଆମେ ତମ କହିପାରିବା। ତାହେଲେ ଆମେ ଯୋଉ ଦେଖିଲେ ଯେ ଦ୍ରବଣ କଠିନ ହେଇପାରିବ, ଯୋଉ ଆନ୍ସର ଥିଲା ତରଳ କି ନୋ, ସବୁବେଳେ ତରଳ ନୁହଁ, ଏ କଠିନ ହେଇପାରେ, ସଲିଡ ହେଇପାରିବ, ଆଉ ଲିକ୍ୱିଡ ହେଇପାରିବ, ଆଉ ଗ୍ୟାସ ମଧ୍ୟ ହେଇପାରିବ। ଓକେ, ତ ଏଇଟା ଥିଲା ଆମର ଆଜିର ଆନ୍ସର। ତ ପରିଶେଷରେ ଏଇଟା ପିଲାମାନେ ଟିକେ ମନେ ରଖିବ, ଇମ୍ପୋର୍ଟାଣ୍ଟ ଜିନିଷ, ପରୀକ୍ଷାରେ ତମର 1 ମାର୍କିଆ 2 ମାର୍କିଆ ପ୍ରଶ୍ନ ପଚାରେ ଯେ ଆମେ ଜାଣିଲେ, ଏଇଠି ଲକ୍ଷ୍ୟ କର, ଦ୍ରବଣଟା କଣ ହଉଛି ନା ଲିକ୍ୱିଡ ହଉଛି, ଦେଖ, ଏ ଦ୍ରବଣ ସବୁ ଜାଗାରେ ଲିକ୍ୱିଡ ଅଛି, ଏଠି ବି ଲିକ୍ୱିଡ, ଏଠି ବି ଲିକ୍ୱିଡ, ଚାରିଟା କଣ୍ଡିସନ ଅଛି, ଲିକ୍ୱିଡ ଅଛି। ଆଉ ତମେ ଦେଖ, ଏଠି ଦ୍ରାବକ ବି ଲିକ୍ୱିଡ ଅଛି ବା ତରଳ ଅଛି, ଦ୍ରାବକ ବି ତରଳ, ଏଠି ଦ୍ରାବକ ବି ତରଳ, ଏଠି ଦ୍ରାବକ ବି ତରଳ। କିନ୍ତୁ ଲକ୍ଷ୍ୟ କର, ତମର ଦ୍ରବ କଠିନ ହେଇପାରେ, ତରଳ ହେଇପାରେ କିମ୍ବା ଗ୍ୟାସୀୟ ହେଇପାରେ। ପିଲାମାନେ, ଏଇଟା ଆଉ ଥରେ ମୁଁ କହିଦଉଛି, ଯେତେବେଳେ ତ ଦ୍ରବଣ, ଆମେ ଜାଣିଛେ ଦ୍ରବ ପ୍ଲସ ଦ୍ରାବକ ବାହାରିବ ଦ୍ରବଣ। ତାହେଲେ ଦ୍ରବଣ ସବୁବେଳେ ତରଳ ହବ, ଦ୍ରାବକ ସବୁବେଳେ ତରଳ ହବ, କିନ୍ତୁ ଦ୍ରବ କଠିନ ହେଇପାରେ, ତରଳ ହେଇପାରେ, ଗ୍ୟାସୀୟ ମଧ୍ୟ ହେଇପାରେ। ଉଦାହରଣ ସ୍ୱରୂପ ଆମେ ଯୋଉ ଲୁଣ ପାଣି ତିଆରି କଲେ, ତମେ ଯୋଉ ଲୁଣ ପାଣି ବର୍ତ୍ତମାନ ପିଇଲ, ଘରେ କରିକି ଯୋଉ ପିଇଥିଲ, ଲୁଣଟା କଣ? କଠିନ ପଦାର୍ଥ। ତେଣୁ ଦ୍ରବ ହଉଛି ଲୁଣ। ତେଣୁ କଠିନରେ ଯଦି ତରଳ ପଦାର୍ଥ ମିଶେଇବ, ତମର ଲୁଣ ପାଣି ବାହାରିଲା, ଯୋଉଟା ହଉଛି ତରଳ ପଦାର୍ଥ। ତାପରେ ତମାନେ ଯଦି ଜଳରେ ଆଲକୋହଲ ଦ୍ରବଣ ମିଶେଇବ, ଆଲକୋହଲ ଦ୍ରବଣଟା ହଉଛି ଗୋଟେ ତରଳ ପଦାର୍ଥ, ଜଳ ହଉଛି ତରଳ, ତ ଦିଟା ତରଳ ମିଶିଲେ ବାହାରିବ ତରଳ ପଦାର୍ଥ। ନମ୍ବର 2, ଏଠି ଦ୍ରବ ହେଲା ତମର ତରଳ। ନମ୍ବର 3, ତମାନେ ପିଲାମାନେ ଯୋଉ ସୋଡା ପିଉଛ, ସୋଡା ବଟଲ ଯୋଉ ପିଉଛ, ତ ସୋଡାରେ କଣ ହେଇଥାଏ ନା ଜଳ ଥାଏ, ତା ତଳେ ଗ୍ୟାସ୍ ଥାଏ। ସେଥିରେ କୋଉ ଗ୍ୟାସ୍ ଥାଏ ନା କାର୍ବନ ଡାଇଅକ୍ସାଇଡ ଗ୍ୟାସ୍। ମନେ ରଖିବ, କାର୍ବନ ଡାଇଅକ୍ସାଇଡ ଗ୍ୟାସ୍ ତମ ସୋଡା ହଉ, କୋଲ୍ଡ ଡ୍ରିଙ୍କସ୍ ହଉ, ସବୁ ଭର୍ତ୍ତି ହେଇକି ଥାଏ। ତ ସେଇଟା ଏଠି ଦ୍ରବ ଆକାରରେ ଥାଏ। ତ ସେଇ ଦ୍ରବ ବା କାର୍ବନ ଡାଇଅକ୍ସାଇଡ ଗ୍ୟାସ୍ ଜଳ ସହିତ ମିଶିଲା, ତମର ଗୋଟେ ତରଳ ପଦାର୍ଥ ବାହାରିଲା। ତ ସୋଡାରେ ସାଧାରଣତଃ ତରଳ ପଦାର୍ଥ ଥାଏ, ଯୋଉ କୋଲ୍ଡ ଡ୍ରିଙ୍କସ୍ ସାଧାରଣତଃ ତରଳ ପଦାର୍ଥ ଥାଏ। ଆଉ ତା ସହିତ ଏଇଟା ଲାଷ୍ଟ, ଏଇଟା ମନେ ରଖିବ, ଏହାପରେ ପ୍ରଶ୍ନ ଆସେ ଯେ ଦ୍ରବ, ଯଦି ଦ୍ରବକୁ ଆମେ ନେବା ଆୟୋଡିନ ନବା, ଆଉ ଦ୍ରାବକ ହଉଛି ଆଲକୋହଲ, ତାମାନେ କଣ ଯଦି ଆୟୋଡିନ ଆଲକୋହଲରେ ମିଶେଇବ, ସେଇ ଯୋଉ ଦ୍ରବଣ ବାହାରିବ ସେଟା ତରଳ ପଦାର୍ଥ ଆସିବ, ତାକୁ ଅର୍କ ବୋଲି କୁହନ୍ତି। ଏଇଟା ମନେ ରଖିବ ପିଲାମାନେ ଯେ ଅର୍କ ଏଇଟା ତମର ହଉଛି ନା ଦ୍ରବ ହବ ଆୟୋଡିନ ଏବଂ ଦ୍ରାବକ ହବ ଆଲକୋହଲ। ତାହେଲେ ଆୟୋଡିନରେ ଆଲକୋହଲ ମିଶେଇଲେ ଯୋଉ ଦ୍ରବଣଟି ବାହାରେ ତା ନାଁ ହଉଛି ଅର୍କ। ଏଇଟା ପରୀକ୍ଷାରେ ପଚାରେ, ମନେ ରଖିବ ଏଇଟା। ଆଉ ଏଇ ତିନିଟା କଣ୍ଡିସନ ମନେ ରଖିବ, କୋଉ କୋଉ କଣ୍ଡିସନରେ ଆଲକୋହଲରେ ତମର ଯଦି ଜଳ ମିଶିଲେ ତାହେଲେ କୋଉ ପ୍ରକାର ଦ୍ରବଣ ବାହାରିବ, ଆଲକୋହଲ ଦ୍ରବଣ ସେଟା ତରଳ ନା କଠିନ ନା ଗ୍ୟାସୀୟ। ଓକେ, ତ ଏଇ ଚାରିଟା ଜିନିଷକୁ ମନେ ରଖିବ।